ଆଜିର ଭିଡ଼ିଓରେ ଜଣେ କୋଲେଷ୍ଟ୍ରୋଲ ପେସେଣ୍ଟ ସକାଳୁ ରାତି ପର୍ଯ୍ୟନ୍ତ କ'ଣ ଖାଇବେ, କେତେ ଖାଇବେ, ସେ ନେଇକି ଆଲୋଚନା କରିବା। କୋଲେଷ୍ଟ୍ରୋଲ ପେସେଣ୍ଟ କ'ଣ ଡାଏଟ୍ ଚାର୍ଟ ଫଲୋ କରିବା କଥା ନିଜ ଦିନଚର୍ଯ୍ୟା ଭିତରେ, ସେ ନେଇକି ମୋ ପାଖକୁ ବହୁତ ସାରା କମେଣ୍ଟ ଆସୁଥିଲା, କିନ୍ତୁ ସବୁ କମେଣ୍ଟର ଆନ୍ସର କରିବା ସମ୍ଭବ ହେଉନି। ସେଥିପାଇଁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଆପଣଙ୍କୁ ଡାଏଟ୍ ଚାର୍ଟଟା କହିଦେବି। ଆପଣ ସେଇ ଅନୁସାରେ ହିଁ ଆପଣଙ୍କର ମେନୁକୁ ଫଲୋ କରିପାରିବେ। ଦିନ ଫାର୍ଷ୍ଟ ଯେତେବେଳେ ଆପଣ ସକାଳେ ଉଠୁଛନ୍ତି, ଫ୍ରେଶ୍ ହେଇସାରିବା ପରେ ଆପଣ 3-4 କୋଳା ରସୁଣର ଚୋପା ଭଲ ଭାବରେ ଛଡ଼େଇକି ତାକୁ ଚୋବେଇକି ଏକ ଗ୍ଲାସ୍ ପାଣି ପିଇ ଦିଅନ୍ତୁ। ଫାର୍ଷ୍ଟ କାମ ଆପଣଙ୍କର ଏଇଟା। ରସୁଣ ଯଦି ଆପଣ ଡେଲି ଖାଉଛନ୍ତି, ରେଗୁଲାର କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲ୍ ଧୀରେ ଧୀରେ କମିଯିବ। କାରଣ ରସୁଣ ବହୁତ ହେଲ୍ପ କରେ ଆପଣଙ୍କ ବ୍ଲଡ଼ରୁ, ଆପଣଙ୍କର ଯେଉଁ ସବୁ ଧମନୀ ରହିଛି ସେଥିରୁ କୋଲେଷ୍ଟ୍ରଲ ଲେଭେଲକୁ କମେଇବା ପାଇଁ। ତା ସହିତ ରସୁଣ ବି ଗୋଟେ ପ୍ରକାର ଆଣ୍ଟିବାୟୋଟିକ୍ସ, ଯାହା ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ବି ଷ୍ଟ୍ରଙ୍ଗ କରିବ। ରସୁଣ ଖାଇବାର 10-15 ମିନିଟ୍ ପରେ ଆପଣ ଭେଦା ଯାଇଥିବା ଡ୍ରାଇ ଫ୍ରୁଟ୍ସ କିଛି ଖାଇବେ। ଡ୍ରାଇ ଫ୍ରୁଟ୍ସ ଭିତରେ ଆପଣ କାଜୁ ଖାଇପାରିବେ, ପିସ୍ତା ଖାଇପାରିବେ, କିସମିସ୍ ବି ଖାଇପାରିବେ। ଡେଲି ଆପଣ ରାତିରେ 5ରୁ 7ଟି ଡ୍ରାଇ ଫ୍ରୁଟ୍ସ ମିଶେଇକି, କିନ୍ତୁ ଦୁଇଟା ପିସ୍ତା, ଦୁଇଟା କାଜୁ, ଦୁଇଟା କିସମିସ୍, ଏମିତି ଆପଣ ମିଶେଇ ପାରିବେ। ମିଶେଇକି ଭେଦେଇ ଦିଅନ୍ତୁ। ସେ ଭେଦା ଡ୍ରାଇ ଫ୍ରୁଟ୍ସକୁ ସକାଳେ ଆପଣ ରସୁଣ ଖାଇବାର 10-15 ମିନିଟ୍ ପରେ ତାକୁ ଚୋବେଇକି ଖାଇପାରିବେ। ଏକ ଗ୍ଲାସ୍ ପାଣି ବି ତାପରେ ଆରାମସେ ପିଇପାରିବେ। ୟାର ଘଣ୍ଟାକ ପରେ ହିଁ ଆପଣ ବ୍ରେକଫାଷ୍ଟ କରିବେ। ଆପଣଙ୍କର ବ୍ରେକଫାଷ୍ଟ ଟାଇମ୍ ଯଦି 9ଟା ଭିତରେ ଅଛି, ଆଜ୍ ୱେଲ୍ ଆଜ୍ ଯେତେବେଳେ ଆପଣ ସକାଳୁ ଉଠୁଛନ୍ତି, ତାର ଠିକ୍ ପରେ ପରେ ରସୁଣ ଖାଇଦେଲେ, ତାର 10 ମିନିଟ୍ ପରେ ଆପଣ ଡ୍ରାଇ ଫ୍ରୁଟ୍ସ ଖାଇଦେଲେ, ତାପରେ ଆପଣ ନିଜର ନିତ୍ୟକର୍ମ ସାରିକି ନିଜର ଯଦି ବ୍ରେକଫାଷ୍ଟ କରୁଛନ୍ତି, ବ୍ରେକଫାଷ୍ଟରେ ଆପଣ କେବଳ ସିମ୍ପଲ୍ ବ୍ରେକଫାଷ୍ଟ ରଖୁଛନ୍ତି, ଯଦି କୌଣସି ପ୍ରକାର ପରାଠା ନାହିଁ, କୌଣସି ପ୍ରକାର ଅଏଲି ଫୁଡ଼୍ ନାହିଁ, କେବଳ ସିମ୍ପଲ୍ ରୁଟି ରଖିବେ, ସିମ୍ପଲ୍ ସନ୍ତୁଳା ରଖିବେ କିମ୍ବା ଡାଲମା ହିଁ ରଖିବେ, କିମ୍ବା ଯଦି ଆପଣ ଭଜା ଖାଇବାକୁ ଚାହୁଁଛନ୍ତି ଭଜା ରଖିପାରିବେ, କିନ୍ତୁ ଭଜାରେ ବହୁତ କମ୍ ତେଲ ପକାଇବେ। ଯଦି କେଉଁଦିନ ଆପଣଙ୍କର ରୁଟି ସନ୍ତୁଳା କିମ୍ବା ରୁଟି ଡାଲମା ଖାଇବାକୁ ଇଚ୍ଛା ନାହିଁ, ଆପଣ ସୁଜି ଉପମା ବି ଖାଇପାରିବେ, ଆପଣ ଚୁଡ଼ା ଉପମା ବି ଖାଇପାରିବେ। ଏସବୁ ଖାଦ୍ୟ ଆପଣ ଆରାମସେ ଖାଇପାରିବେ, କିନ୍ତୁ ସେଥିରେ ଅଳ୍ପ ତେଲ ପକାଇକି ଆପଣ ରାଗ ମସଲା ଟିକେ କମ୍ କରିକି ଖାଇପାରିବେ। ତାପରେ ଆଉ ଗୋଟେ କଥା ରହିଲା, ଯଦି ଆପଣ ବ୍ରେକଫାଷ୍ଟ ଲେଟ୍ରେ ଖାଉଛନ୍ତି, 9ଟାରୁ 10ଟା ଭିତରେ ଆପଣ ବ୍ରେକଫାଷ୍ଟ କରୁଛନ୍ତି ଲେଟ୍ରେ, ଆପଣ ଗୋଟେ କାମ କରିପାରିବେ। ଆପଣ ଯେତେବେଳେ ଡ୍ରାଇ ଫ୍ରୁଟ୍ସ ଖାଇଦେଉଛନ୍ତି, ତାର ଅଧଘଣ୍ଟା ପରେ ଆପଣ କିଛି ସ୍ପ୍ରାଉଟ୍ ଖାଆନ୍ତୁ, ମାନେ ଗଜା ମୁଗ, ଗଜା ସୋଲା, ଗଜା ମଟର। ୟାକୁ ଯଦି ଆପଣ ଖାଇବାକୁ ପ୍ରିଫର କରିବେ, ତାହେଲେ ଆହୁରି ବି ବେଟର୍ ରହିବ। ସେଥିରେ ଆପଣଙ୍କୁ ବହୁତ ଅଧିକା ଫାଇବର ବି ମିଳିଯିବ, ପ୍ଲସ୍ 9ଟା 10ଟା ପର୍ଯ୍ୟନ୍ତ ଆପଣଙ୍କର ପେଟ ବି ଖାଲି ରହିବାର ପ୍ରୋବ୍ଲେମ୍ ନାହିଁ। କାରଣ ଯଦି ବହୁତ ଅଧିକା ଲେଟ୍ କରିବେ ଆପଣ ବ୍ରେକଫାଷ୍ଟ, ନିଶ୍ଚିତ ଭାବରେ ଆପଣଙ୍କୁ ଗ୍ୟାସ୍ର ପ୍ରୋବ୍ଲେମ୍ସ ବି ହେବ। ଯଦି ଆପଣଙ୍କ ବ୍ରେକଫାଷ୍ଟ ଲେଟ୍ ରହୁଛି, ତେବେ ଆପଣ ଗୋଟେ କାମ କରନ୍ତୁ, ଆପଣ ରାତିରେ ସ୍ପ୍ରାଉଟ୍ ସବୁ ଭେଦେଇ ଦିଅନ୍ତୁ। ଅର୍ଥାତ୍ ଯେଉଁ ସୋଲା ରହିଛି, ମଟର ରହିଛି, ମୁଗ ରହିଛି, ସେ ସବୁକୁ ଆପଣ ଭେଦେଇ ଦେବେ, ତାକୁ ଗଜା କରିଦେବେ, ତାକୁ ଆପଣ ସକାଳେ ଖାଇଦେବେ। ବେଶୀ କ୍ୱାଣ୍ଟିଟି ବି ଖାଇବା ଦରକାର ନାହିଁ। ଯଦି ଆପଣଙ୍କ ହାତ ମୁଠାରେ ମୁଠାଏ ବି ଆପଣ ଖାଉଛନ୍ତି, ତେବେ ବି ଆପଣଙ୍କର ପେଟ ଫୁଲ୍ ରହିଲା, ଆପଣଙ୍କୁ ଫାଇବର ମିଳିଗଲା, ଆପଣଙ୍କୁ ସେଥିରେ ନ୍ୟୁଟ୍ରିସନ୍ ମିଳିଲା, ଭିଟାମିନ୍ସ ମିଳିଲା, ଆପଣଙ୍କ ବଡି ପାଇଁ ବହୁତ ବେନିଫିଟ୍ ଦେବ ଏସବୁ ଖାଦ୍ୟ। ପ୍ଲସ୍ ସେଥିରେ ଆପଣଙ୍କର ହିମୋଗ୍ଲୋବିନ୍ ବଢ଼ାଇବାକୁ ବି ବହୁତ ହେଲ୍ପ କରିବ। ଇଏ ତ ଗଲା ସକାଳ ଖାଇବା। ସକାଳ ଖାଇବା ଆଉ ଖରାବେଳ ଖାଇବା, ମାନେ ବ୍ରେକଫାଷ୍ଟ ଆଉ ଲଞ୍ଚ ଭିତରେ ଯେଉଁ 11ଟାରୁ 11:30 ଟାଇମ୍ ରହିଛି, ସେଇଟା ବଞ୍ଚ ଟାଇମ୍। ସେଥିରେ ବି ଆପଣଙ୍କୁ କିଛି ନା କିଛି ତ ଖାଇବାର ଅଛି। କିଛି ନହେଲେ ବି ଯଦି ଆପଣ ଗୋଟେ ସେଉ ବି ଖାଇଦେଉଛନ୍ତି, ସେଥିରେ ବି ଆପଣଙ୍କୁ ନ୍ୟୁଟ୍ରିସନ୍ ମିଳିଯିବ, ଭିଟାମିନ୍ସ ମିଳିଯିବ, ଆଉ ଆପଣଙ୍କର ଯେଉଁ ପେଟ ଖାଲି ରହୁଛି ଅଧିକ ସମୟ ପର୍ଯ୍ୟନ୍ତ, ସିଏ ବି ଆଉ ହେବନି। କାରଣ ବହୁତ ଗ୍ୟାପ୍ ରହିବା ଦୁଇଟା ମିଲ୍ ଭିତରେ ଆପଣଙ୍କୁ ବହୁତ ହେଲ୍ଥ ପ୍ରୋବ୍ଲେମ୍ସ ଦେଇପାରେ। ସେଥିପାଇଁ ମୁଁ କହୁଛି, ଆପଣ ବଞ୍ଚ ଟାଇମ୍ରେ କିଛି ନା କିଛି ଖାଇବେ। ଯଦି ଆପଣଙ୍କ ପାଖରେ ସ୍ପ୍ରାଉଟ୍ ଆଭେଲେବଲ୍ ଅଛି, ଆପଣ ତାକୁ ଖାଆନ୍ତୁ। ଯଦି ଆପଣଙ୍କ ପାଖରେ ଫ୍ରୁଟ୍ସ ଆଭେଲେବଲ୍ ଅଛି, ଆପଣ ତାକୁ ଖାଆନ୍ତୁ। ହଁ, ଯଦି ଆପଣ କେଉଁଠିକି ଯାଇଛନ୍ତି, ଆପଣ ଭାବିବେ ମୁଁ ସେଇ ଟାଇମ୍ରେ ବିସ୍କିଟ୍ ଖାଇଦେବି, କିନ୍ତୁ ବିସ୍କିଟ୍ ଆଜିକାଲି ବହୁତ ମଇଦାରେ ତିଆରି ହେଉଛି, ସେଥିରେ ବିଭିନ୍ନ ପ୍ରକାର ସୋଡ଼ିୟମ୍ ବି ଦିଆହେଉଛି, ପ୍ରିଜର୍ଭେଟିଭ୍ ଦିଆହେଉଛି। ତେଣୁ ତାକୁ ନ ଖାଇକି ଯଦି ଆପଣ ଫ୍ରୁଟ୍ସ ପ୍ରିଫର୍ କରୁଛନ୍ତି, ଫ୍ରୁଟ୍ସ ତ ଯେକୌଣସି ମାର୍କେଟରେ ଯଦି ମିଳିଯାଉଛି, ଆପଣ ବାହାରକୁ ବି ଯାଇଛନ୍ତି, ସେଠି ବି ଆଭେଲେବଲ୍ ଥିବ, କିମ୍ବା ଆପଣ ଘରୁ ହିଁ ନେଇଯାଆନ୍ତୁ ସାଙ୍ଗରେ ଗୋଟେ ଆପଲ୍ ଯଦି ନେଇଗଲେ, ସେଟା ବଞ୍ଚ ଟାଇମ୍ରେ ଖାଇଦେଲେ ସେଟା ବି ବହୁତ ବେଟର୍ ରହିବ। ଆପଣ କେବଳ ଫ୍ରୁଟ୍ସ ଖାଆନ୍ତୁ ସେଇ ଟାଇମ୍ରେ, ନହେଲେ ଆପଣ ବିସ୍କିଟ୍ କିମ୍ବା ଅନ୍ୟ କୌଣସି କୋଲ୍ଡ ଡ୍ରିଙ୍କସ୍ ହେଲା କିମ୍ବା ଅନ୍ୟ କୌଣସି ଜୁସ୍ ହେଲା, ତାକୁ ସେସବୁ ମାର୍କେଟରୁ କିଣିକି ଆଦୌ ଖାଇବେନି ଯଦି ଆପଣ ବାହାରକୁ ଯାଉଛନ୍ତି। ଆଉ ଯଦି ଆପଣ ଘରେ ରହିଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଫ୍ରୁଟ୍ସ ହିଁ ଖାଆନ୍ତୁ କିମ୍ବା ସାଲାଡ଼ ଖାଇପାରିବେ ଏ ସମୟରେ, ଯାହା ଆପଣଙ୍କ ଘରେ ଆଭେଲେବଲ୍ ଅଛି, ଯେମିତିକି କାକୁଡ଼ି, ପିଆଜ, ଗାଜର, ବିଟ୍, ଯାହା ବି ଆଭେଲେବଲ୍ ଅଛି, ତାକୁ ମିଶେଇକି କାଟିକି ଆପଣ ତାକୁ ଖାଇପାରିବେ କିମ୍ବା ସ୍ପ୍ରାଉଟ୍ସ ଖାଇପାରିବେ। ଲଞ୍ଚରେ ଆପଣଙ୍କ ଘରେ ଯାହା ବି ରୋଷେଇ ଅଛି, ସବୁ ଆପଣ ଖାଇପାରିବେ। ସେଥିରେ ଭାତ ଟିକେ କମେଇ ଦିଅନ୍ତୁ। ଭାତର କ୍ୱାଣ୍ଟିଟି କମେଇ ଦେଇକି ସେଥିରେ ଆପଣ ଯେଉଁ ପନିପରିବା ଆଣୁଛନ୍ତି, ତାର ମିକ୍ସ ଗୋଟେ ସନ୍ତୁଳା ହେଲା, ମିକ୍ସ ଗୋଟେ ଭଜା, ମିକ୍ସ ଡାଲମା, ସବୁ ପରିବା ପକେଇକି ଆପଣ ଯଦି ଡାଲମା କରୁଛନ୍ତି, ସବୁ ପରିବା ପକେଇକି ଆପଣ ଯଦି ସନ୍ତୁଳା କରୁଛନ୍ତି, ଶାଗ କରୁଛନ୍ତି, ସବୁ ଆପଣ ଖାଇପାରିବେ। ଯେତେ ଅଧିକା ଆପଣ ଫାଇବର ଯୁକ୍ତ ଖାଦ୍ୟ ଖାଇବେ, ସେତେ ଭଲ ହେବ ଆପଣଙ୍କ ପାଇଁ। ଆପଣଙ୍କୁ ଫାଇବର ବି ମିଳିବ, ପ୍ଲସ୍ ନ୍ୟୁଟ୍ରିସନ୍ ବି ମିଳିବ। ତା ସାଙ୍ଗରେ ଆପଣ ସାଲାଡ଼କୁ ବି ଆଡ଼୍ କରନ୍ତୁ। ଡେଲି ଆପଣ ଲଞ୍ଚରେ ସାଲାଡ଼ ନିଶ୍ଚୟ ଭାବରେ ଖାଆନ୍ତୁ। କାକୁଡ଼ି, ପିଆଜ, ଗାଜର, ବିଟ୍ ଆକୁ ଆପଣ ନିଶ୍ଚୟ ଖାଆନ୍ତୁ। ସେଥିରେ ଆପଣଙ୍କର ହିମୋଗ୍ଲୋବିନ୍ ବି ବଢ଼ିବ, ଆପଣଙ୍କ ବଡି ହାଇଡ୍ରେଟ୍ ରହିବ। ପ୍ଲସ୍ ସେଥିରେ ଆପଣଙ୍କର ଫ୍ୟାଟ୍ ଯୁକ୍ତ ସେଗୁଡ଼ାକ ନୁହଁ, ଆପଣଙ୍କ ଫ୍ୟାଟ୍ ବି ମିଳିବାର ନାହିଁ, ଆପଣଙ୍କର ପେଟ ବି ଫୁଲ୍ ହେଇଯିବ। ତାପରେ ଦହିକୁ ବି ଆପଣ ନିଶ୍ଚୟ ଡାଇଜେସନ୍ ପାଇଁ ଖାଇବେ, କାରଣ ଦହିରେ ଗୁଡ୍ ବ୍ୟାକ୍ଟେରିଆ ଅଛି, ଯାହା ଆପଣଙ୍କର ଡାଇଜେସନ୍କୁ ବଢ଼େଇବ। ଆପଣଙ୍କର ପେଟର ଯେଉଁ ସବୁ ପ୍ରୋବ୍ଲେମ୍ସ ଅଛି, ସିଏ ସବୁ କମିଯିବ ଏବଂ ଆପଣଙ୍କର ଇଣ୍ଟେଷ୍ଟାଇନ୍ ବି ଇମ୍ପ୍ରୁଭ୍ ହେବାକୁ ଲାଗିବ। ଯଦି ଆପଣ ନନଭେଜ୍ ଖାଇବାକୁ ଚାହୁଁଛନ୍ତି, ନନଭେଜ୍ ତ ୱିକଲି ସବୁଦିନ କେହି ବି ଖାଆନ୍ତିନି। ୱିକଲି ଆପଣ ଟ୍ୱାଇସ୍ କିମ୍ବା ଥ୍ରାଇସ୍ ହିଁ ଖାଇପାରିବେ ନନଭେଜ୍। ନନଭେଜ୍ ଯଦି ଆପଣ ଖାଉଛନ୍ତି, ନନଭେଜ୍ ଭିତରେ ଆପଣ ଅଣ୍ଡା ଖାଇପାରିବେ, ଆପଣ ଚୁନା ମାଛ ଖାଇପାରିବେ, ଯେଉଁଥିରେ କି ବେଶୀ ଫ୍ୟାଟ୍ ନାହିଁ। ଅଣ୍ଡାର ହଳଦିଆ ଅଂଶକୁ କାଢ଼ିଦେବେ, ସିଝେଇକି ହିଁ ଅଣ୍ଡା ଖାଆନ୍ତୁ। ତାର ହଳଦିଆ ଅଂଶକୁ କାଢ଼ି ଦିଅନ୍ତୁ, ତାର ଧଳା ଅଂଶକୁ ଖାଇବେ। ସେଥିରେ ବହୁତ ଅଧିକା ପ୍ରୋଟିନ୍ ଅଛି, କିନ୍ତୁ ହଳଦିଆ ଅଂଶରେ ବହୁତ ଅଧିକା କୋଲେଷ୍ଟ୍ରଲ୍ ଅଛି, ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼ିଯିବ। ତେଣୁ କୋଲେଷ୍ଟ୍ରଲ୍କୁ ଆପଣ କାଢ଼ିଦେବେ, ତାକୁ ଆପଣ ଖାଇପାରିବେ। ଚୁନା ମାଛକୁ ପ୍ରିଫର୍ କରିବେ, ସେଟା ମୁଁ କହିଲି ଫ୍ୟାଟ୍ କମ୍ ଅଛି। କିନ୍ତୁ ଆପଣ ଚିକେନ୍ ଆଉ ମଟନ୍କୁ ଟିକେ ଆଭଏଡ଼ କରିବେ। ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିକି ରହୁଛି, ସେଥିପାଇଁ ଚିକେନ୍ ଆଉ ମଟନ୍କୁ ଆପଣ କମେଇ ଦିଅନ୍ତୁ। ଯଦି ଆପଣଙ୍କର ବହୁତ ଅଧିକା ପସନ୍ଦ, ଆପଣ ଚିକେନ୍ ଆଉ ମଟନ୍କୁ କେବଳ ଗୋଟେ ଗୋଟେ ପିସ୍ ହିଁ ଖାଇପାରିବେ, ଛୋଟ ଛୋଟ ପିସ୍, ଗୋଟେ କିମ୍ବା ଦୁଇଟା। ବହୁତ କମ୍ ତେଲ ମସଲା ପକେଇକି ଆପଣ ତାକୁ ରୋଷେଇ କରିବେ। ଗୋଟେ ଦୁଇଟା ପିସ୍ ହିଁ ଆପଣ ଖାଇପାରିବେ ୱିକଲି ଥରେ। ଯଦି ଚିକେନ୍ ମଟନ୍ ଖାଉଛନ୍ତି, ୱିକଲି ଆପଣ କେବଳ ଥରେ ଖାଆନ୍ତୁ, ନହେଲେ ଆପଣ ଅଧିକ ମାତ୍ରାରେ ଆଦୌ ବି ଖାଇବେନି ଚିକେନ୍ ମଟନ୍, କାରଣ ସେଥିରେ ଆଗରୁ ହିଁ ଫ୍ୟାଟ୍ର ପରିମାଣ ବହୁତ ଅଧିକା ଥାଏ। ଆପଣ ଯଦି ତାକୁ ଖାଇବେ, ନିଶ୍ଚିତ ଭାବରେ ଆପଣଙ୍କର କୋଲେଷ୍ଟ୍ରଲ୍ ସବୁବେଳେ ବଢ଼ିଯିବ। ଲଞ୍ଚ ସରିବା ପରେ ଆପଣ ସନ୍ଧ୍ୟା 4ଟାରୁ 5ଟା ଭିତରେ କିଛି ନା କିଛି ନିଶ୍ଚୟ ଖାଇବେ, କାରଣ ଲଞ୍ଚ ଆଉ ଡିନର ଭିତରେ ବହୁତ ଅଧିକା ଗ୍ୟାପ୍ ରଖିଲେ ଆପଣଙ୍କୁ ସବୁବେଳେ ପେଟର ପ୍ରୋବ୍ଲେମ୍ ହେବ। 4ଟା ଆଉ 5ଟା ଭିତରେ ଆପଣ ଫଳ ଖାଇପାରିବେ, ସ୍ପ୍ରାଉଟ୍ସ ଖାଇପାରିବେ, ନଚେତ ଆପଣ ସାଲାଡ଼ ବି ଖାଇପାରିବେ। ଏସବୁ ଖାଦ୍ୟ ଆପଣ ଖାଆନ୍ତୁ। କିଛି ନହେଲେ ଯଦି ଡ୍ରାଏ ଫ୍ରୁଟ୍ସ ବି ଖାଉଛନ୍ତି ଆପଣ, ତାକୁ ବି ଖାଇପାରିବେ। ଏସବୁ ଖାଦ୍ୟ ଆପଣ ଆରାମସେ ଖାଇପାରିବେ। କିନ୍ତୁ ବିସ୍କୁଟ ହେଲା କିମ୍ବା ଛଣାଛଣି ଖାଦ୍ୟ, ପ୍ରିଜର୍ଭେଟିଭ୍ ଯାହା ପ୍ୟାକେଟ୍ସରେ ସବୁ ଆସୁଛି, ସେଇ ସବୁ ଖାଦ୍ୟକୁ ଆପଣ ଆଭଏଡ଼ କରିବେ। ତାକୁ ଖାଇବେନି, କାରଣ ସେଥିରେ କୋଲେଷ୍ଟ୍ରଲର ପରିମାଣ ଅଧିକ ବଢ଼ିଯାଏ। ସେଥିରେ ବହୁତ ଅଧିକା ସୋଡ଼ିୟମ୍ ଥାଏ, ପ୍ରିଜର୍ଭେଟିଭ୍ ଥାଏ। ତେଣୁ ତାକୁ ଆଭଏଡ଼ କରିକି ଆପଣ ସ୍ପ୍ରାଉଟ୍ସ ହେଲା, ଫଳ ହେଲା, ଏସବୁକୁ ଆରାମସେ ଖାଇପାରିବେ। ତାପରେ ଆସିଲା ଡିନର ଟାଇମ୍। ଯେତେବେଳେ ଆପଣ ଡିନର କରୁଛନ୍ତି, ଯାହା ଘରେ ରୋଷେଇ ହେଉଛି, ରୁଟି, ସନ୍ତୁଳା, ଡାଲମା, ସିମ୍ପଲ୍ ଖାଦ୍ୟ, ବିନା କୌଣସି ତେଲ ମସଲା ଅଧିକ ପକେଇକି ଏଇ ସିମ୍ପଲ୍ ଖାଦ୍ୟ ଆପଣ ଖାଇପାରିବେ। ଯଦି ଆପଣ ନନଭେଜ୍ ଖାଉଛନ୍ତି, ଅଣ୍ଡା ଖାଆନ୍ତୁ, ସିଝା ଅଣ୍ଡା ଖାଇବେ। ସେଥିରୁ କୋଲେଷ୍ଟ୍ରଲ୍ ଯାହା ବି ରହିଛି, ୟେଲୋ ପାର୍ଟଟା, ତାକୁ କାଢ଼ିଦେବେ, ଆପଣ ଅଣ୍ଡା ଆରାମସେ ଖାଇପାରିବେ। ଯଦି ମାଛ ଖାଉଛନ୍ତି, ତାହେଲେ ମାଛର କ୍ୱାଣ୍ଟିଟି କମ୍ ରଖିବେ ଆଉ ବେଶୀ ଫ୍ୟାଟ୍ ଯୁକ୍ତ ମାଛ ଖାଇବେନି, ଅର୍ଥାତ୍ ବହୁତ ବଡ଼ ସାଇଜ୍ର ମାଛ ଖାଇବେନି, କାରଣ ବଡ଼ ସାଇଜ୍ର ମାଛରେ ବହୁତ ଅଧିକା ଫ୍ୟାଟ୍ ଥାଏ। ତେଣୁ ତାକୁ ଆଭଏଡ଼ କରିବେ। ଆପଣ ଛୋଟ ମାଛ ଖାଇପାରିବେ ଆରାମସେ। ଆଉ ଚିକେନ୍ ମଟନ୍କୁ ଆଭଏଡ଼ କରିଦେବେ ରାତିରେ, କାରଣ ରାତିରେ ଆପଣ ଯଦି ଚିକେନ୍ ମଟନ୍ ଖାଇବେ, କୋଲେଷ୍ଟ୍ରଲ୍ ନିଶ୍ଚିତ ଭାବରେ ବଢ଼ିବ। ଆଉ ଯଦି ଭାତ ଆପଣ ଖାଇବାକୁ ଇଚ୍ଛା କରୁଛନ୍ତି, ରାତିରେ ଭାତ ବି ଖାଇପାରିବେ, କିନ୍ତୁ ଭାତର କ୍ୱାଣ୍ଟିଟି କମ୍ ରଖିବେ। ତାର କ୍ୱାଣ୍ଟିଟି କମ୍ ରଖିକି ଆପଣ ସନ୍ତୁଳା ହେଲା କିମ୍ବା ମିକ୍ସ ଭେଜିଟେବଲ୍ସ ହେଲା କିମ୍ବା ଯେଉଁ ନଟ୍ସ ଅଛି, ଯେମିତିକି ମଞ୍ଜିଯୁକ୍ତ ଖାଦ୍ୟ ଯାହା ବି, ସୋଲା, ମଟର, ଏସବୁକୁ ଆପଣ ଅଧିକ ପକେଇକି ଖାଦ୍ୟରେ ତାକୁ ଆପଣ ଅଧିକ ଖାଇବେ, ଭାତର କ୍ୱାଣ୍ଟିଟିକୁ କମେଇଦେବେ। ଯଦି ଆପଣ ଖାଦ୍ୟ ରୋଷେଇ କରିବା ପାଇଁ ସୋରିଷ ତେଲ ୟୁଜ୍ କରୁଛନ୍ତି, ତାହେଲେ ବହୁତ ବେଟର୍। ସୋରିଷ ତେଲଟା ଦେହ ପାଇଁ ବହୁତ ଭଲ, ପେଟ ପାଇଁ ବି ବହୁତ ଭଲ। ନଚେତ ଆପଣ ଅଲିଭ୍ ଅଏଲ୍ ବି ୟୁଜ୍ କରିପାରିବେ। କେତେଟା କଥା ଆପଣଙ୍କୁ ଆଭଏଡ଼ କରିବେ, ଯେମିତିକି ଚିକେନ୍, ମଟନ୍ ଆଉ କ୍ଷୀର ଜାତୀୟ ପଦାର୍ଥ ଯେତେ ସବୁ ରହିଛି, ପନିର ହେଲା, ଛେନା, ଘିଅ, ଏସବୁକୁ ଆପଣ ଟୋଟାଲି ଆଭଏଡ଼ କରିଦେବେ, କାରଣ ସେ ସବୁ ଆପଣଙ୍କର ବ୍ଲଡ଼ରେ କୋଲେଷ୍ଟ୍ରଲ୍ ବଢ଼େଇବ। ସବୁବେଳେ ଧମନୀରେ ସବୁବେଳେ କୋଲେଷ୍ଟ୍ରଲ୍ ଆପଣଙ୍କର ଜମା ହେଇକି ରହିବ, ଯାହା ଆପଣଙ୍କୁ ହାର୍ଟ ସମ୍ବନ୍ଧୀୟ ପ୍ରୋବ୍ଲେମ୍ ଦେବ। ତେଣୁ ଡେରି ପ୍ରଡ଼କ୍ଟ ଯେତେ ରହିଛି, କେବଳ ଦହିକୁ ଛାଡ଼ି ଦେଇକି, ଦହିର କ୍ୱାଲିଟି ଅଲଗା, ଦହି ଆପଣଙ୍କର ଗୁଡ୍ ବ୍ୟାକ୍ଟେରିଆକୁ ବଢ଼େଇବ। ଦହିକୁ ଛାଡ଼ି ଦେଇକି ଆପଣ କ୍ଷୀର ଜାତୀୟ ପଦାର୍ଥ ଯାହା ରହିଛି, ଛେନା, ପନିର, ଘିଅ, ତାକୁ ସବୁ ଆଭଏଡ଼ କରିବେ। ଚିକେନ୍ ମଟନ୍ କଥା ତ ମୁଁ କହିଲି, ତାକୁ ବି ଆଭଏଡ଼ କରିବେ। ଏଇସବୁ ଖାଦ୍ୟକୁ ଯଦି ଆପଣ ଆଭଏଡ଼ କରିଦେଉଛନ୍ତି, ଆଉ ବାକି ସବୁ ସିମ୍ପଲ୍ ଖାଦ୍ୟ ଯାହା ବି ରହିଛି, ଫାଇବର ଯୁକ୍ତ ଖାଦ୍ୟ, ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ସେସବୁକୁ ଆପଣ ନିଶ୍ଚୟ ଖାଆନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର କୋଲେଷ୍ଟ୍ରଲ୍ ସବୁବେଳେ କମ୍ ରହିବ ଆଉ ଆପଣଙ୍କୁ ସବୁ ଖାଦ୍ୟର ନ୍ୟୁଟ୍ରିସନ୍ ବି ମିଳିଚାଲିବ। ପ୍ରୋଟିନ୍ କଥା ମୁଁ କହିଲି, ପ୍ରୋଟିନ୍ ବି ଆପଣଙ୍କୁ ପ୍ରପର୍ ମିଳିବ। ଯଦି ଚୁନା ମାଛ ଆପଣ ଖାଇବେ, ଅଣ୍ଡାର ହଳଦିଆ ଅଂଶକୁ କାଢ଼ିକି ଧଳା ଅଂଶଟା ଆପଣ ଖାଇବେ, ସେଥିରେ ବି ଆପଣଙ୍କୁ ପ୍ରପର୍ ପ୍ରୋଟିନ୍ ମିଳିଲା।
ତେଣୁ ସବୁ ପ୍ରକାର ନ୍ୟୁଟ୍ରିସନ୍ ଆପଣଙ୍କୁ ମିଳିଲା, ସବୁ ପ୍ରକାର ସନ୍ତୁଳିତ ଆହାର ବି ଆପଣ ଖାଇଲେ। ଏଭଳି ଭାବରେ ଆପଣ ନିଜର ଡାଏଟ୍କୁ ଫଲୋ କରିପାରିବେ ଦିନସାରା ଭିତରେ, ଯଦି ଆପଣ କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିକି ରହୁଛି ତ। ଏସବୁ ଡାଏଟ୍କୁ ଫଲୋ କରିବା ସହିତ ଆପଣ ଲୁଣର ପରିମାଣ ବି କମ୍ ରଖିବେ, କାରଣ ଲୁଣରେ ସୋଡ଼ିୟମର ପରିମାଣ ଅଧିକା ଅଛି। ତେଣୁ ସୋଡ଼ିୟମଟା ସବୁବେଳେ ଅଧିକା କ୍ୱାଣ୍ଟିଟିର ଖାଇବା ବି ଆପଣଙ୍କ ସ୍ୱାସ୍ଥ୍ୟକୁ ହାନି ଆଡ଼କୁ ନେଇଯିବ। ଆପଣ ସବୁବେଳେ 10ରୁ 12 ଗ୍ଲାସ୍ ପାଣି ବି ପିଅନ୍ତୁ, କାରଣ ବହୁତ ଅଧିକା ଯଦି ପାଣି ପିଇବେ ଆପଣ, ଆପଣଙ୍କର ବ୍ଲଡ଼ ସବୁବେଳେ ପତଳା ହେଇକି ରହିବ। ଆପଣଙ୍କ ଧମନୀରେ ଯେଉଁ ସବୁ ବ୍ଲକେଜ୍ ଅଛି, ଯେଉଁଥିରେ କି ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ହେଇପାରୁନି, ସିଏ ସବୁ ଆପଣଙ୍କୁ ଆଗକୁ ପ୍ରୋବ୍ଲେମ୍ ଦେଇପାରେ। କିନ୍ତୁ ଯଦି ଆପଣ ପାଣି ପିଇବାର ଲେଭେଲଟାକୁ ଠିକ୍ ରଖୁଛନ୍ତି, ଆପଣଙ୍କ ବ୍ଲଡ଼ ପତଳା ହେଇକି ରହୁଛି, ଆପଣଙ୍କ ବ୍ଲକେଜ୍ ଥିଲେ ବି ଧମନୀରେ ସେଥିରେ ବ୍ଲଡ଼ଟା ଠିକ୍ ଭାବରେ ପ୍ରବାହ ହେଇପାରିବ। ଆଶା କରୁଛି ଯେଉଁମାନଙ୍କର କ୍ୱେଶ୍ଚନ୍ ଥିଲା ଯେ ସେମାନେ କୋଲେଷ୍ଟ୍ରଲ୍ ପେସେଣ୍ଟ ଆଉ ସେମାନଙ୍କର କ'ଣ ଡାଏଟ୍ ଚାର୍ଟ ଫଲୋ କରିବା କଥା, ନିଶ୍ଚିତ ଭାବରେ କିଛି ନା କିଛି ହେଲ୍ପ ସେମାନେ ପାଇଥିବେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ନିଶ୍ଚୟ କରିବେ। ଆଜି ପାଇଁ ଏତିକି।